ଚିତଉ ପିଠା ତିଆରି କରିବା ବହୁତ ସହଜ। ଚିତଉ ପିଠା କେତେ ପ୍ରକାର ହେଇଥାଏ। ଖାଲି ଚାଉଳରେ ଚିତଉ କରାଯାଏ। ମୁଁ ଏଠି ବିରି ଚାଉଳକୁ ବତୁରେଇ ଚିତଉ ପିଠା ପ୍ରସ୍ତୁତ କରିଛି। ଖାଲି ଚାଉଳରେ ନଡ଼ିଆ ବାଟିକି ମଧ୍ୟ ଚିତଉ ପିଠା କରାଯାଏ। ଆଜି ବିରି ଚାଉଳରେ କେମିତି ଚିତଉ ପିଠା ପ୍ରସ୍ତୁତ କରୁଛି, ତାହା ଆସନ୍ତୁ ଦେଖିବା। ପ୍ରଥମେ 1 କପ୍ ବିରିକୁ ପାଣିରେ ପକାଇଦେବା। ତାକୁ 3-4 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଜାଗାରେ ପାଣି ନେଇ 1 କପ୍ ଚାଉଳକୁ ମଧ୍ୟ ବତୁରାଇ ଦେବା। 1 କପ୍ ବିରି ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି। ଏଇ ଚାଉଳକୁ ମଧ୍ୟ 3-4 ଘଣ୍ଟା ବତୁରାଇବାକୁ ଛାଡ଼ିଦେବା। ଏବେ 3-4 ଘଣ୍ଟା ହେଇଗଲାଣି, ବିରି ସବୁ ବତୁରିକି ଫୁଲିଗଲାଣି। ଏଇ ବିରି ଚାଉଳକୁ ଏବେ ଭଲ ଭାବେ ଧୋଇଦେବା। 2-3 ଥର ଧୋଇଲା ପରେ ବିରି ଚାଉଳ ପରିଷ୍କାର ହେଇଗଲାଣି। ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବାଟିଦେବା। ଏଇ ବିରି ଚାଉଳକୁ ଭଲ ଭାବେ ଚିକଣ କରି ବାଟିଦେବା। ମୁଁ ଏଠି ପ୍ରଥମେ ଚାଉଳକୁ ବାଟୁଛି, ତାପରେ ବିରିକୁ ବାଟିବା। ଏବେ ବିରି ଚାଉଳ ବାଟି ହେଇଗଲାଣି। ତାକୁ ସବୁ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଭଲ ଭାବେ ଫେଣିବା। ଯେତେ ଫେଣିବା ବିରି ସେତେ ଫୁଲିବ, ପିଠା ମଧ୍ୟ ନରମ ହେବ। ବିରିକୁ ଭଲ ଭାବେ 5-7 ମିନିଟ୍ ପର୍ଯ୍ୟନ୍ତ ଫେଣି ଦେଇଛି। ଏଥିରେ ଏବେ ଚାଉଳ ବଟାକୁ ମିଶାଇଦେବା। ଭଲ ଭାବେ ବିରି ଚାଉଳକୁ ମିଶାଇଦେବା। 7-8 ଘଣ୍ଟା ପର୍ଯ୍ୟନ୍ତ ଏଇ ବିରି ଚାଉଳର ମିଶ୍ରଣକୁ ଘୋଡ଼େଇକି ରଖିଦେବା। 7-8 ଘଣ୍ଟା ପରେ ଦେଖନ୍ତୁ, ବିରି ଚାଉଳ ସବୁ କେଡ଼େ ସୁନ୍ଦର ଫୁଲି ଯାଇଛି। ୟାକୁ ଟିକେ ଏବେ ଗୋଳେଇ ଦେବା। ଏବେ ଚିତଉ ପିଠା ତିଆରି କରିବା। ଏଇ ପିଠଉରେ ଟିକେ ଲୁଣ ପକାଇଦେବା, ତାପରେ ଭଲ ଭାବେ ଗୋଳେଇ ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟିଏ ଡଙ୍କି ପିଠଉ ଦେବା। ଏଇ ଚିତଉ ପିଠା କଲାବେଳେ ଗୋଟିଏ ଡଙ୍କି ପିଠଉ ଦେଇ ପ୍ରସ୍ତୁତ କରିବା। ଅଧିକ ଦେଲେ ସିଝିବାକୁ ବହୁତ ସମୟ ଲାଗିବ, କଞ୍ଚା ମଧ୍ୟ ରହିଯିବ। ଏଇ ପିଠା ଉପରେ ଏବେ ନଡ଼ିଆକୁ କାଟି ଖଣ୍ଡ ଖଣ୍ଡ କରି ସେଥିରେ ଦେଇଦେଇଛି। ଏବେ ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଗୋଟେ କପଡ଼ାକୁ ପାଣିରେ ଓଦା କରି ଏଇ ପ୍ଲେଟ୍ ଚାରିପଟେ ଦେଇଦେବା। ଏଇ ପାଣିର ବାମ୍ଫରେ ଏଇ ପିଠାଟି ସିଝିବ। 2 ମିନିଟ୍ ପରେ କପଡ଼ାକୁ କାଢ଼ି ପୁଣି ପାଣିରେ ପକାଇଦେବା। ପ୍ଲେଟ୍କୁ ଏବେ କାଢ଼ିଦେବା। ଦେଖିବା ପିଠାଟି ସିଝିଛି ନା ନାହିଁ। ପିଠାଟି ଆମର ଭଲ ଭାବେ ସିଝିଯାଇଛି। ଚିତଉ ପିଠା ଏବେ ରେଡ଼ି ହେଇଗଲା। ପିଠାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପୁଣି ସେଇ କରେଇରେ ପୁଣି ପିଠଉ ଦେବା। ପୁଣି ମଧ୍ୟ ସେମିତି ପ୍ଲେଟ୍ ଘୋଡ଼େଇ ଦେବା। ତାପରେ କପଡ଼ାକୁ ଓଦା କରି ତା ଚାରିପଟେ ପୁଣି ବୁଲେଇ ଦେବା। ଏମିତି ସବୁ ପିଠାକୁ ତିଆରି କରିଦେବା। ଏବେ ଚିତଉ ପିଠା ଆମର ପ୍ରସ୍ତୁତ ହେଇଗଲା। ଏଇ ପିଠା ତିଆରି କରିବା ବହୁତ ସହଜ। ୟାକୁ ଏମିତି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।